ବାପାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ଝିଅ ସୋଫିଆ। ଦଳୀୟ କର୍ମୀଙ୍କ ସହ ବୈଠକ ପରେ ହୋଇଛି ସହମତି। ବିଧାୟକ ମହମ୍ମଦ ମୋକିମଙ୍କ ବାସଭବନରେ ଚାଲିଥିବା ବୈଠକରେ ସମସ୍ତ କଂଗ୍ରେସ କର୍ପୋରେଟର, ଦଳୀୟ କର୍ମୀ, ଯୁବ ଛାତ୍ର କଂଗ୍ରେସ, ମହିଳା କର୍ମୀ ଉପସ୍ଥିତ ଥିବାବେଳେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯେଉଁଥିପାଇଁ ବାପାଙ୍କ ସ୍ଥାନରେ ଝିଅ ସୋଫିଆ ନିର୍ବାଚନ ଲଢ଼ିବାର ଚର୍ଚ୍ଚାରେ ଖୁବ୍ ଜଲ୍ଦି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କଟକ ବାରବାଟୀରୁ କାହାକୁ ମିଳିବ ଟିକେଟ୍, ଏହାକୁ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିବା ବେଳେ ସୋଫିଆଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା କୁହାଯାଇଛି।
ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ଅନୁସାରେ ମୁଁ ଏଥର ନିର୍ବାଚନ ଲଢ଼ିପାରିବି ନାହିଁ। ତେଣୁ ଆମେ ବର୍ତ୍ତମାନ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା କଟକ ସହରର ଯେଉଁମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା କରୁଛୁ। ପର୍ଯ୍ୟାୟକ୍ରମେ ଅନ୍ୟମାନେ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କିଛି ୱେଲ୍ ୱିଶର, ବୁଦ୍ଧିଜୀବୀ ଯେଉଁମାନେ ଆମ ସହିତ ଅଛନ୍ତି, ଆମକୁ ଭଲ ପାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ସବୁ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ ତାକୁ ନେଇ ପୁଣି ପିସି ସଭାପତିଙ୍କ ସହିତ ଏଆଇସିସି ଜେନେରାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ। କିଛି କିଛି ବ୍ୟକ୍ତି ସମସ୍ତେ କହିଛନ୍ତି, କିନ୍ତୁ ମୁଁ ନା ସୋଫିଆ ସାଙ୍ଗେ କଥା ହେଇଛି ନା ଅନ୍ୟମାନଙ୍କ ସହିତ କଥା ହେଇଛି। ସେଥିପାଇଁ ମୁଁ କହିଲି, ମୁଁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାଇକି ଏକ ନିଷ୍ପତ୍ତିରେ ଆମେ ଉପନୀତ ହେବୁ।
ତେବେ ଝିଅଙ୍କୁ ପ୍ରାର୍ଥୀ କରିବା ପାଇଁ ମୋକିମ ନିଜ ଆଡୁ ପ୍ରସ୍ତାବ ଦେବେ ନାହିଁ ବୋଲି କହିଛନ୍ତି। ଯାହା ନିଷ୍ପତ୍ତି ଏଆଇସିସି ନେବେ ତାହାକୁ ଗ୍ରହଣ କରିବେ ବୋଲି ମୋକିମ କହିଛନ୍ତି। କେବଳ ସେତିକି ନୁହେଁ, କଟକ ବାରବାଟୀରେ ଯିଏ ବି ପ୍ରାର୍ଥୀ ହେବେ ତାକୁ କଟକବାସୀ ନିଶ୍ଚୟ ବିଜୟ କରିବେ ବୋଲି କହିଛନ୍ତି ମୋକିମ।
ନିଶ୍ଚିତ ଭାବରେ ଆଜି ବୈଠକ ଡକା ହେବା ପୂର୍ବରୁ କାଲି ରାତିରୁ ଆମର ସମସ୍ତ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଏବଂ ସମସ୍ତ କର୍ପୋରେଟରମାନଙ୍କ ସହିତ ଆମେ ଆଲୋଚନା କଲୁଣି। ସୋଫିଆ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେବେ ଯେ ମୁକିମ ଭାଇଙ୍କର ଉତ୍ତରାଧିକାରୀ ଭାବେ ଆଜି ଯେଉଁ ବାରବାଟୀ କଟକର ବିଧାୟକର ପ୍ରାର୍ଥୀ ଭାବେ ଘୋଷଣା କରିବା ପାଇଁ ଆମେ କଂଗ୍ରେସର ସିନିୟର ଲିଡରମାନଙ୍କ ସହିତ ଆଲୋଚନା କରିଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।